ରାଜପଥରେ ପୁଣି ଭାଜପାର ଧାନ ରାଜନୀତି। ରାଜ୍ୟ ସରକାରଙ୍କ ଧାନ କିଣା ନୀତିକୁ ବିରୋଧ କରି ଆଜି ସୁନ୍ଦରଗଡ଼ ଭାଜପା ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ରାଜ୍ୟ ରାଜପଥ 10 ଭୋଜପୁର ନିକଟରେ ଉଭୟ ପାର୍ଶ୍ୱ ରାସ୍ତାରେ 2 ଘଣ୍ଟିଆ ପ୍ରତୀକ ଚକା ଜାମ୍ କରି ଶାସକ ଦଳକୁ ଚେତାବନୀ ଦେଇଛି ବିଜେପି। ଏହି ପ୍ରତୀକ ବିକ୍ଷୋଭକୁ ଦେଖି ସରକାର ଯଦି ତାଙ୍କ ନୀତିରେ ପରିବର୍ତ୍ତନ ନ ଆଣନ୍ତି, ତେବେ ଭାଜପା ରାଜଧାନୀରେ ଏହି ଆନ୍ଦୋଳନକୁ ଜୋରଦାର କରିବ ବୋଲି ସୁନ୍ଦରଗଡ଼ ବିଧାୟିକା ସ୍ପଷ୍ଟ କରିଛନ୍ତି। ଚାଷୀଙ୍କର ହକ୍, ଧାନ ମଣ୍ଡିରେ ଅବ୍ୟବସ୍ଥାର ସୁଧାର, ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀ ଓ ଅକାମୀ ହୋଇଥିବା ଟୋକନରେ ଧାନ ଉଠାଇବା ଦାବିରେ ଆଜି ଭାଜପା ରାସ୍ତାରୋକ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ସୁନ୍ଦରଗଡ଼ ସାଧାରଣ ଯୋଗାଣ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରିଛି।
2 ଘଣ୍ଟିଆ ଚକା ବନ୍ଦ କରାହେଇଛି। 2 ବର୍ଷ ହେଲାଣି ମୁଁ ନିଜେ ବିଧାୟିକା ହେବାର ସେଇ ସମୟରୁ ଆମେ ପ୍ରଶ୍ନ କରୁଛୁ ଯେ କାହିଁକି ଧାନ ସବୁ ଉଠା ହେଉନି? କିଛି ଧାନ ଉଠାଉଛନ୍ତି ଆଉ ବାକି ଧାନ ରହିଯାଉଛି, ଯେଉଁଟାକି ଚାଷୀ ଭାଇ ଭଉଣୀମାନେ ହଇରାଣ ହେଉଛନ୍ତି। ତାଙ୍କର ଘରେ ଧାନ ରହିଯାଉଛି, ମୂଷା ଖାଉଛି, କେଉଁଠି ବର୍ଷାରେ ଭିଜୁଛି। ଏଇ ପ୍ରକାର ତାଙ୍କର ବର୍ଷକର ଧାନ ଚାଷ ନଷ୍ଟ ହେଇଯାଉଛି। ତ ତାକୁ ଯେହେତୁ ଆମେ ଲୋକ ପ୍ରତିନିଧି, ଚାଷୀ ଭାଇ ଭଉଣୀମାନେ ଆମକୁ ସବୁବେଳେ ସେ ତାଙ୍କର ଦୁଃଖ ଜଣାଉଛନ୍ତି। ଆମେ ସେ ଦୁଃଖ ତାଙ୍କର ନେଇକି ଆମେ ବିଧାନସଭାକୁ ଯାଉଛୁ, ସେଠି ସରକାରକୁ ପ୍ରଶ୍ନ କରୁଛୁ, ସରକାରକୁ ଉତ୍ତର ମାଗୁଛୁ, କାହିଁକି ଧାନ ନିଆ ହେଉନି? ସରକାର କହୁଛି ଧାନ ନେବୁ କହି, ଦେଖିଲା ବେଳକୁ ଧାନ ନେଉନି। ଆଉ ଏଇ ପ୍ରକାର ଠକି ଆସିଛି। ଗତ ବର୍ଷ ବି ସେମିତିଆ ସବୁ ବିଧାୟକଙ୍କୁ ମିଟିଂ କଲେ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କଲେ, ଆମଠୁ ଉତ୍ତର ନେଲେ ଆଉ କିଣିବାର ପ୍ରତିଶ୍ରୁତି ଦେଲେ, କିନ୍ତୁ ନେଲେ ନାହିଁ। ଏ ବର୍ଷ ମଧ୍ୟ ସେଇ ପ୍ରକାର ହୋଇକି ସବୁ ଚାଷୀ ଭାଇ ଭଉଣୀମାନେ ହଇରାଣ ହରକତ ହୋଇଛନ୍ତି, ଯୋଉଟାକି ଏଇ ବର୍ଷ ବି ସେଇ ପ୍ରକାର ହିଁ କଲେ। ଯୋଉଟାକି 22 ବର୍ଷ ସରକାର, ଆଉ କେତେ ବର୍ଷ ସରକାରକୁ ସମୟ ମିଳିଲେ ଜନସାଧାରଣଙ୍କର ଏବଂ ଚାଷୀ ଭାଇ ଭଉଣୀଙ୍କର କଥା ଜାଣିପାରିବେ? ତ ଦୁଃଖର ବିଷୟ, ଆଜି ଆମକୁ ବାଧ୍ୟ ହୋଇଛୁ ଆମେ 2 ଘଣ୍ଟା ଚକା ବନ୍ଦ କରିବା ପାଇଁ। ଏହା ଆମେ ସରକାରଙ୍କୁ ଖାଲି ଚେତେଇବା ପାଇଁ ଏହା କରିଛୁ। ଆଗାମୀ ଦିନରେ ଏହା ଯଦି ସମାଧାନ ନ ହୁଏ, ତାହେଲେ ଆମେ ଭୁବନେଶ୍ୱରର ଯେଉଁ ଅଫିସ ଅଛି, ସେଇଠି ମଧ୍ୟ ଆମେ ଏହା ଷ୍ଟ୍ରାଇକ୍ କରିବାର ଆମର ଚାଲିଛି। ତାପରେ ରହିଲା ଆମର ବିଧାନସଭାରେ ମଧ୍ୟ ଏଇଥର ଫେରି ଆମେ ସେଇ ଚାଷୀ ଭାଇ ଭଉଣୀଙ୍କ ଦୁଃଖକୁ ନେଇକି ଆମେ ସରକାରକୁ ଜଣେଇବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।